ଖୋଲିଲେ ମାହି। ନିଜର ଅବସର ତାରିଖ ନେଇ ବଡ଼ କଥା କହିଛନ୍ତି କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନି। 15 ଅଗଷ୍ଟ 2022 ଦିନ ଭାରତୀୟ ଟିମ୍ ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମହେନ୍ଦ୍ର ସିଂ ଧୋନି। ଏହି ଅବସରରେ ତାଙ୍କୁ 2019 ବିଶ୍ୱକପ୍ ରନ୍ଆଉଟ୍ ବିଷୟରେ ସାମ୍ବାଦିକମାନେ ପ୍ରଶ୍ନ କରିଥିଲେ, ଯାହାର ଉତ୍ତର ରଖି ଧୋନି କହିଛନ୍ତି ଯେ ଭାରତୀୟ ଟିମ୍ ପୁରା ଟୁର୍ଣ୍ଣାମେଣ୍ଟରେ ଭଲ ଖେଳୁଥିଲା। 2019 ବିଶ୍ୱକପ୍ ଟ୍ରଫି ଜିତିବ ବୋଲି ପ୍ରତି ଖେଳାଳିଙ୍କ ମନରେ ଦୃଢ଼ ବିଶ୍ୱାସ ମଧ୍ୟ ଥିଲା। କିନ୍ତୁ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳାଯାଉଥିବା ସେମି ମୁକାବିଲା ସମସ୍ତଙ୍କ ମନକୁ ବହୁତ କଷ୍ଟ ଦେଇଥିଲା। ଏହି ମ୍ୟାଚ୍ରେ ଏକ ରନ୍ଆଉଟ୍ କୋଟି କୋଟି କ୍ରୀଡ଼ାପ୍ରେମୀଙ୍କ ହୃଦୟ ଭାଙ୍ଗି ଦେଇଥିଲେ। ଏପରିକି ସେହି ରନ୍ଆଉଟ୍ ବି ମୋ ମନକୁ ବହୁତ କଷ୍ଟ ଦେଇଥିଲା। ପାଭିଲିୟନ ଫେରିବା ସମୟରେ ମୋ ଆଖିରେ ଲୁହ ଆସିଯାଇଥିଲା। ଗୁପ୍ଟିଲ ଥ୍ରୋରେ ମୁଁ ରନ୍ଆଉଟ୍ ହୋଇଥିଲି, ଆଉ ସେହିଦିନ ହିଁ ମୁଁ ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେବାକୁ ଭାବି ସାରିଥିଲି। ସେହିଦିନ ମୁଁ ଅବସର ନେଇ ଘୋଷଣା କରିଥାନ୍ତି, କିନ୍ତୁ ଟିମ୍ ପରିସ୍ଥିତିକୁ ଦେଖି ମୁଁ କିଛି ଦିନ ପାଇଁ ଅବସର ଘୋଷଣାକୁ ଟଳାଇ ଦେଇଥିଲି। ଏହାପରେ ଟିମ୍ ମ୍ୟାନେଜମେଣ୍ଟ ସହିତ କଥା ହୋଇ ମୁଁ ବିଶ୍ରାମ ନେବାକୁ କହିଥିଲି, କାହିଁକି 12ରୁ 15 ବର୍ଷ ଧରି କ୍ରିକେଟ ଖେଳି ଆସିଥିଲି। ତେଣୁ ଅବସର ଘୋଷଣା କରିବାକୁ କି ନିଷ୍ପତ୍ତି ନେବାକୁ ଟିକିଏ ସମୟ ଦରକାର ଥିଲା। ତେଣୁ କ୍ରିକେଟ ଖେଳଠାରୁ କିଛି ଦିନ ବିଶ୍ରାମ ନେବାକୁ ବୋର୍ଡକୁ କହିଥିଲି। ବୋର୍ଡ ମଧ୍ୟରେ ମୋ କଥାରେ ରାଜି ହୋଇଥିଲେ। ଶେଷରେ ମୁଁ ଗୋଟିଏ ବର୍ଷ ମାନେ 15 ଅଗଷ୍ଟ 2022 ଦିନ ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଥିଲି। ସୂଚନାଯୋଗ୍ୟ ଯେ 2004ରେ ଅନ୍ତରାଷ୍ଟ୍ରୀୟ କ୍ରିକେଟରେ ପାଦ ଥାପିଥିଲେ। ବାଂଲାଦେଶ ବିପକ୍ଷରେ ଡେବ୍ୟୁ କରିଥିଲେ ମାହି। 2014ରେ ଟେଷ୍ଟରୁ ଅବସର ନେଇଥିବା ବେଳେ 2019ରେ ଉଭୟ ଦିନିକିଆ ଓ ଟି-20ରୁ ଅବସର ନେଇଥିଲେ। ତେବେ 90ଟି ଟେଷ୍ଟ ମ୍ୟାଚ୍ ଖେଳି ଧୋନି 4876 ରନ୍ ସଂଗ୍ରହ କରିଛନ୍ତି। ଏଥିରେ 6ଟି ଶତକ ରହିଥିବା ବେଳେ 33ଟି ଅର୍ଦ୍ଧଶତକ ରହିଛି। ସେହିପରି 350ଟି ଦିନିକିଆ ମ୍ୟାଚ୍ ଖେଳିଥିବା ବେଳେ 10,773 ରନ୍ ସଂଗ୍ରହ କରିଛନ୍ତି। ଏଥିରେ 10ଟି ଶତକ ରହିଥିବା ବେଳେ 73ଟି ଅର୍ଦ୍ଧଶତକ ରହିଛି। ଅନ୍ୟପଟେ 98ଟି ଟି-20 ମ୍ୟାଚ୍ ଖେଳିଛନ୍ତି ଧୋନି। ଏଥିରେ 1617 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ ମାତ୍ର 2ଟି ଅର୍ଦ୍ଧଶତକ ରହିଛି। ଧୋନିଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ 2011 ଦିନିକିଆ ବିଶ୍ୱକପ୍, 2007 ଟି-20 ବିଶ୍ୱକପ୍, 2013 ଆଇସିସି ଚାମ୍ପିୟନ୍ସ ଟ୍ରଫି ବିଜେତା ହୋଇଥିଲା। ଟେଷ୍ଟରେ ନମ୍ବର 1 ହୋଇଥିଲା ଟିମ୍ ଇଣ୍ଡିଆ।